ଇନ୍ଦ୍ରଜିତକୁ ବିନାଶ କରି ରଖିଲୁ ତୀରଥେ ସୀତାଦେବ ପାଇଁ ଆଉ ଶାନ୍ତି ଦେଲୁ ଧରା। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂରା। ବାବୁ ଲକ୍ଷ୍ମଣରେ ଚିନ୍ତା ହୋଇଗଲା ଦୂରା। ଜଳିତ ସତୀ କରାଇଲୁ, ଜଳିତ ସତୀ କରାଇଲୁ, ତୀର ପାଇଲୁ ଭୟା। ପରିସାଧର ଯୁଗ ଯୁଗାନ୍ତର ନଥିବରେ ସତପୁରୀ। ପରିସାଧର ଯୁଗ ଯୁଗାନ୍ତର ନଥିବରେ ସତପୁରୀ। ମୋ ପରିବାର ଜନ୍ମ ହୋଇଅଛି, ମୋ ପରିବାର ଜନ୍ମ ହୋଇଅଛି, ଦିଗ ଦିଗ ଶରୀର। ଲଙ୍କେଶ୍ୱର ଭକତ ପ୍ରବର ଅସୀମ ତୁମାର। ଲଙ୍କେଶ୍ୱର ଭକତ ପ୍ରବର ଅସୀମ ତୁମାର। ତୁମ ଉପକାର କିପରି ସୁଝିବି, ତୁମ ଉପକାର କିପରି ସୁଝିବି, ଅନ୍ୟଙ୍କର ଏ ବିଚାର। ସଖା ବିଭୀଷଣ, ପ୍ରଭୁ, ବିମର୍ଷ ବଦନ କିମ୍ବା ଚିନ୍ତିତ ସର୍ବଦା। ରାବଣର ବହୁ ପରାକ୍ରମୀ ବିନାଶ ହେବା ପରେ ରାବଣ କି ବିଚାର ଅବଲମ୍ବନ କରିଛି, ତାର ତଥ୍ୟ କିଛି ଜାଣିଛନ୍ତି ସଖା?
ହଁ ପ୍ରଭୁ, ମୁଁ ମାଛି ରୂପରେ ଲଙ୍କା ଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ।
ସମସ୍ତ ତଥ୍ୟ ସଂଗ୍ରହ କରିଛ?
ପ୍ରଭୁ, ଦାରୁଣ ଦୁଃଖ ସମ୍ବାଦ।
ଏ କଣ ତୁମେ କହୁଛ ସଖା ବିଭୀଷଣ? ଦାରୁଣ ଦୁଃସମ୍ବାଦ?
ପ୍ରଭୁ, ସେ ପ୍ରବଳ ପରାକ୍ରମୀ ରାବଣର ଅନ୍ୟତମ ପୁତ୍ର ମହୀରାବଣ।
ସଖା ବିଭୀଷଣ, ରାବଣର ପୁତ୍ର ମହୀରାବଣ
ତାର ପିତୃରାଜ୍ୟ ରକ୍ଷା ନିମନ୍ତେ ଆଗମନ କରିଛି ପ୍ରଭୁ, ଆଗମନ କରିଛି।
ଏ ସଖା ବିଭୀଷଣ, ରକ୍ଷା କରିବାର ଉପାୟ କଣ ସଖା ବିଭୀଷଣ?
ପ୍ରଭୁ, ଚିନ୍ତା କର ପ୍ରଭୁ, ମୁଁ ହେଉଛି ପବନସୁତ ବୀର ହନୁମାନ। ଆପଣଙ୍କ ଆଦେଶ ହେଲେ ସେହି ଲଙ୍କା ଗଡ଼କୁ ନିକ୍ଷୟ କରିବି ସର୍ବଦର୍ପରେ। ଆଜ ସୁଯୋଗର ନାଶିବି ଅସୁର, ଲଙ୍କାକୁ ପାରିବ ଚଢ଼ିବି ସମୁଦ୍ର। ଆଜ ସୁଯୋଗର ନାଶିବି ଅସୁର, ଲଙ୍କାକୁ ପାରିବ ଚଢ଼ିବି ସମୁଦ୍ର।
ମୁଁ ନିଜେ ପହରି କରି ରହିବି ଏହି ଦ୍ୱାର ମଧ୍ୟରେ। ହଁ, ଏହି ଦ୍ୱାର ମଧ୍ୟରେ।
ବାର ବାର କହେ ତତେ ପବନ ନନ୍ଦନରେ, ନ ଛାଡ଼ିବୁ ଦ୍ୱାର କେବେ ଆସିଲେ ପବନରେ। ଉଜାଗର ରହି ରାତ୍ର ହେବ ଶେଷରେ ଅଲଙ୍ଗ କହଇ ଶୁଣି ଶ୍ରୀରାମ ପରଶରେ। ଶୁଣ, ଶୁଣ ହନୁମାନ, ରହିଥାଅ ତୁମେ ଏହି ଦ୍ୱାର ମଧ୍ୟେ ହୋଇ ସାବଧାନ। ମୁଁ ନ କହିବା ଯାଏ କାହାରିକୁ ଏହି ଦ୍ୱାର ମଧ୍ୟକୁ ଛାଡ଼ିଦେବ ନାହିଁ।
ନା ବିଭୀଷଣ।
ମୁଁ ଯାଉଛି ହନୁମାନ, ଗ୍ରାମେ ଗ୍ରାମେ ସ୍ଥାନେ ସ୍ଥାନେ ଦେଉଛି ଘୋଷଣା। ରହିଥ ହୋଇ ସାବଧାନ, ହଁ, ରହିଥ ହୋଇ ସାବଧାନ।